ଦିଦି, ଆପଣ କ'ଣ କେରଲା କେବେ ଆସିବେନି? କେବେ ଆସୁଛନ୍ତି ଆପଣ? ବହୁତ ଜଣ ଭାଇ ଭଉଣୀମାନଙ୍କର ଗୋଟିଏ କ୍ୱେଶ୍ଚନ୍। ଆଜି ମୁଁ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରୁ କମେଣ୍ଟସ୍ ପଢ଼ୁଥିଲି, ତ ସମସ୍ତଙ୍କର ଗୋଟିଏ କ୍ୱେଶ୍ଚନ୍, ଦିଦି, ଆପଣ କେରଲା କେବେ ଆସିବେ, ଆଉ ଆସିବେ ନା ନାହିଁ, ଆଉ କେଉଁଥିରେ ଆସିବେ, ଓଡ଼ିଶାର କେତେ ଦିନ ରହିବେ? ତ ସମସ୍ତଙ୍କର ପ୍ରାୟ ଗୋଟିଏ ହିଁ କ୍ୱେଶ୍ଚନ୍। ତ କେରଲା ମୁଁ ଏପ୍ରିଲ ମାସରେ ଯିବି। ଆଉ ଯେଉଁ ଭାଇ ଭଉଣୀମାନେ କେରଲାରେ ରହୁଛନ୍ତି, ଯେଉଁମାନେ ମୋତେ ଇନଭାଇଟ୍ କରିଛନ୍ତି ଦିଦି ଆମ ଘରକୁ ଆସ ବୋଲି, ମୁଁ ସିଓର ତାଙ୍କ ଘରକୁ। ୟା ବ୍ୟତୀତ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ମାନେ ମୁଁ ଯେବେଠୁ ଭିଡ଼ିଓ ବନଉଛି ସେବେଠୁ ମୋତେ ବହୁତ ଜଣ ଭାଇ ଭଉଣୀ ପଚାରନ୍ତି ଯେ ଦିଦି, ଆପଣଙ୍କର ସବୁବେଳେ ସାଧା ସିଧା ଖାଇବା ହେଉଛି, ଆପଣଙ୍କର କେହି ନନଭେଜ୍ ଖାଆନ୍ତିନି ନା ନନଭେଜ୍ ଆପଣଙ୍କର ଘରେ ବନା ହୁଏନି? ତ ନାଇଁ, ମୁଁ ନନଭେଜ୍ ଖାଏନି କି ଘରେ ବି ନନଭେଜ୍ ବନିଆ ହୁଏ। ଆଉ ଜଣେ ଭଉଣୀଙ୍କର କ୍ୱେଶ୍ଚନ୍ ଥିଲା ଯେ ଦିଦି, ଆପଣ ଆପଣ ଶାଶୁଙ୍କୁ ଓଡ଼ିଶା ନେଇ ଆସିଲେନି? ମୁଁ ତ ବହୁତ ଡାକିଛି, ମା ଆସନ୍ତୁ, ଆମେ ଓଡ଼ିଶା ଯାଇକି 2-3 ମାସ ରହିବା, ତାପରେ ପଳେଇ ଆସିବା ବୋଲି। କିନ୍ତୁ ମାଆଙ୍କର ଇଚ୍ଛା ହେଲାନି ଟୋଟାଲି ଆସିବା ପାଇଁ। ଭଲ ହେଇଛି ସେ ଏଠିକି ଆସିନାହାନ୍ତି। ଯେଉଁ ଭଳିଆ ଏଠି ଶୀତ ହେଉଛି ନା, ସେ ବିଲକୁଲ ବି ଶୀତ ସହିପାରିନଥାନ୍ତେ, କାହିଁକିନା କେରଳରେ ଏତେ ସବୁ ଶୀତ ବିଲକୁଲ ବି ନାହିଁ। ଆଉ ବାକି ରହିଲା, ଏଠି ବି ଯଦି ସେ ଆସିଥାନ୍ତେ, ଗୋଟିଏ ରୁମ୍ରେ ହିଁ ବସିଥାନ୍ତେ, ଆଉ ତ କିଛି କାମ ହିଁ ନାହିଁ ନା ଏଠି ସେଠା କାମ ଭଳିଆ। ପ୍ରେଗନେଣ୍ଟ ଟାଇମ୍ରେ ସେ ଯେଉଁ ଏଠିକି ଆସିଥିଲେ, ତାଙ୍କୁ ଗୋଟେ ରୁମ୍ରେ ରହିଲେ ବହୁତ ବୋରିଂ ଲାଗିଲା, ତ ସେଥିଲାଗି ସେ ମନା।